ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଉଦଯାପିତ ହୋଇଯାଇଛି 72ତମ ରାଜ୍ୟସ୍ତରୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍। 3 ଦିନ ଧରି ଚାଲିଥିବା ଏହି ଦୌଡ଼ ପ୍ରତିଯୋଗିତା ଅତି ଆଡ଼ମ୍ବର ସହକାରେ ଶେଷ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କ ସହିତ ସାଂସଦ ନବଚରଣ ମାଝୀ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ରାଇରଙ୍ଗପୁରର ନୂତନ ଷ୍ଟାଡିୟମରେ ଏଭଳି ବୃହତ୍ କ୍ରୀଡ଼ା ଆୟୋଜନକୁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଦୌଡ଼ରାଣୀ ଦୂତି ଚାନ୍ଦ ଯୋଗଦେଇ ନିଜ କ୍ରୀଡ଼ା ଜୀବନର ସଂଘର୍ଷ ଓ ସଫଳତାର କାହାଣୀ ବାଣ୍ଟିବା ସହିତ କନିଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ବିଜେତାମାନଙ୍କୁ ପୁରସ୍କୃତ କରିବା ସହିତ ଅଂଶଗ୍ରହଣକାରୀଙ୍କୁ ଶୁଭେଚ୍ଛା ଜଣାଇ କ୍ରୀଡ଼ା ପତାକା ଅବତରଣ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦଯାପିତ ଘୋଷଣା କରାଯାଇଥିଲା।
ମୁଁ Doctor Subhashish Nayak, District Sports Officer, Mayurbhanj. ଆଜି ଆମର ଏ ଯେଉଁ 7, 8, 9 ଧରିକି ଆମର ଯେଉଁ 72ତମ ରାଜ୍ୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା ହେଉଥିଲା, ଏଥିରେ 602 ପିଲା ଅଂଶଗ୍ରହଣ କରିଥିଲେ। 30ଟା ଜିଲ୍ଲା, ତା ସହିତ ଭୁବନେଶ୍ୱର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ପୋର୍ଟ ଆଉ କିଟ୍, ଏମିତି ହେଇକି 34ଟା ଟିମ୍ ଆମର ଏଠି ପାର୍ଟିସିପେଟ୍ କରିଥିଲେ। ଏଥିରେ ଟୋଟାଲ୍ 21ଟା ରେକର୍ଡ଼ ହେଇଛି। ବହୁତ ବଢ଼ିଆ ପରଫର୍ମାନ୍ସ ହେଇଛି ଗ୍ରାଉଣ୍ଡରେ। ଆମର ଫେଡେରେସନ୍ ଆଥଲେଟିକ୍ ଫେଡେରେସନ୍ ଇଣ୍ଡିଆର ଯେ ବ୍ରୋଞ୍ଜ ଲେବୁଲ୍ ଅଫିସିଆଲ୍ ଅଛନ୍ତି, ସିଏ ବି ଆମର ଏଠିକାର ମେମ୍ବର ଅଛନ୍ତି। ସିଏ ବି ଆସିକି ଦେଖିକି ଗ୍ରାଉଣ୍ଡର ପୁରା ୱେଲ୍ ଆଣ୍ଡ ଆଡ଼ଭାନ୍ସ ଆହୁରି ବଢ଼ିଆ ଦେଇକି ଯାଇଛନ୍ତି। ଏଠି ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ନ୍ୟାସନାଲ୍ ମିଟ୍ କରିବା ପାଇଁ। ତ ଓଭରାଲ୍ ଗ୍ରାଉଣ୍ଡର ପରଫର୍ମାନ୍ସ ବହୁତ।
ଓଡ଼ିଶା ଇତିହାସରେ ନିଶ୍ଚିତ ଭାବରେ ଲିପିବଦ୍ଧ ହେବ। ଓଡ଼ିଶା କ୍ରୀଡ଼ାବିତ୍, ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ 72ତମ ରାଜ୍ୟସ୍ତରୀୟ ଯେଉଁ ଆଥଲେଟିକ୍ ଚାମ୍ପିଅନସିପ୍ ମିଟ୍ ହେଲା ରାଇରଙ୍ଗପୁରରେ, ମୟୂରଭଞ୍ଜବାସୀଙ୍କର ସୌଭାଗ୍ୟ ଅଛି। ଗତ ଜୁନ୍ 20 ତାରିଖରେ ଭାରତବର୍ଷର ଦୁଇ ଜଣ ରାଷ୍ଟ୍ର ମୁଖ୍ୟ, ଓଡ଼ିଶାର ଦୁଇ ଜଣ ରାଜ୍ୟ ମୁଖ୍ୟଙ୍କ ହାତରେ ଓପନିଂ ହେଇଥିଲା। ପାଖାପାଖି ମାସେ ଦେଢ଼ ମାସ ଭିତରେ ପୁଣି ଗୋଟେ ରାଜ୍ୟସ୍ତରୀୟ ଗୋଟେ ଇଭେଣ୍ଟ ହେଇଛି, ଯେଉଁ ଇଭେଣ୍ଟ ଓଡ଼ିଶାର 602 ଜଣ ପାର୍ଟିସିପେଟ୍ କରିଥିଲେ। ସବୁ ପ୍ରକାର ଖେଳ ଆୟୋଜନ କରାଯାଇଥିଲା ଆଥଲେଟିକ୍, ଏବଂ ନିଶ୍ଚିତ ଭାବରେ ଆମେ ଗର୍ବ ଏବଂ ଗୌରବ ଅନୁଭବ କରୁଛେ। ଓଡ଼ିଶା ଲେଭେଲର ଖେଳ ଏଠି ଆୟୋଜନ କରାହେଲା, ସେଥିପାଇଁ ସମସ୍ତ ଆଥଲେଟିକ୍ ମାନଙ୍କୁ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଓଡ଼ିଶା ସରକାରଙ୍କର ରାଜ୍ୟସ୍ତରୀୟ ଅଧିକାରୀ, ଜିଲ୍ଲା ଅଧିକାରୀ, ଜିଲ୍ଲା ପ୍ରଶାସନ, ପତ୍ରକାର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଭଳିଆ ଓଡ଼ିଶା ଆଗକୁ ଯାଉ, ଖେଳ ଜଗତରେ ଏମାନଙ୍କର ନାଁ ରହୁ, ପିଲାମାନଙ୍କର ନାଁ ରଖନ୍ତୁ ଏବଂ ଆଶା କରିବି ଆଗାମୀ ଭବିଷ୍ୟତରେ ଭଲ ଭଲ ଇଭେଣ୍ଟ ବି ହେବ। ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶା ଦରବାରରେ ମୟୂରଭଞ୍ଜକୁ ନେଇଯାଇଛନ୍ତି, ରାଇରଙ୍ଗପୁରକୁ ନେଇଯାଇଛନ୍ତି ଏବଂ ଶୁଣୁଥିଲି ଭାରତବର୍ଷର ସବୁଠୁ ସେକେଣ୍ଡ ବିଗେଷ୍ଟ ଷ୍ଟାଡିୟମ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଯାହା ଆବଶ୍ୟକ ଭିତ୍ତିଭୂମି ଦରକାର ହେବ, ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ଅନୁଦାନ।
ଆଥଲେଟିକ୍ ଆସୋସିଏସନ୍, ରାଜ୍ୟ ସରକାର, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍, ବାମନଘାଟି ଆଥଲେଟିକ୍ ଆସୋସିଏସନ୍ ଏ ମିଳିତ ଉଦ୍ୟମରେ ଇଏ ମହାମହିମ ରାଷ୍ଟ୍ରପତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କିଛି ଦିନ ତଳେ ଇଏ ଉଦ୍ଘାଟିତ ହେଇଥିବା ଏ ସ୍ପୋର୍ଟସ କମ୍ପ୍ଲେକ୍ସରେ ରାଜ୍ୟସ୍ତରୀୟ ଏକ ଜୁନିୟର ଚାମ୍ପିଅନସିପ୍ ଇଏ ଅନୁଷ୍ଠିତ ହେବା ମୟୂରଭଞ୍ଜ ମାଟି ପାଇଁ ଗର୍ବ ଓ ଗୌରବର ବିଷୟ। ମୁଁ ଏଠି ଯୋଗଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଛି ଏବଂ ଏ ପିଲାମାନଙ୍କର ଯେଉଁମାନେ ଆଜି ଏଠି ମେଡ଼ାଲ ଜିତିକି ଯାଇଛନ୍ତି, ଏ ନିଶ୍ଚିତ ରୂପେ ସେମାନଙ୍କୁ ଏ ସ୍ଥାନ ପ୍ରେରଣା ଦେବ। ଆଜି ଜିଲ୍ଲାର ସମସ୍ତ ନେତୃବୃନ୍ଦ, ଜିଲ୍ଲାର ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ଖୁଣ୍ଟିଆ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ ଏବଂ ସମସ୍ତ କର୍ମକର୍ତ୍ତା, ପ୍ରଶାସନ, ମୁଁ ଧନ୍ୟବାଦ ଦେବି। ସେମାନେ ସମସ୍ତଙ୍କର ଯେଉଁ ସହଯୋଗ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାକୁ ଆଉ ବିଶେଷ କରି ରାଇରଙ୍ଗପୁରର ଖେଳାଳିମାନେ ଆର ସଦୁପଯୋଗ କରିବେ ଆଉ ଭାରତବର୍ଷରେ ନିଶ୍ଚିତ ନାଁ କରିବେ।